ମୋର୍ ନାଁ ହଉଛେ ରାମଚରଣ ମାଝୀ।
ଆଜ୍ଞା।
ଢୋର୍ଲାମୁଣ୍ଡା।
ହଁ।
ଆମେ ହଉଛୁଁ ଆଜ୍ଞା ଢୋର୍ଲାମୁଣ୍ଡାରେ। ଦେଖ, ମେଘା ପ୍ରୋଜେକ୍ଟ ହେଲା, ଏତେ ଦିନ ବାହାରକେ ପାଏନ୍ ବି ନାଇଁ ଲାଗ୍ବାର୍। ତାପରେ ନେଇ କେନ ଯେନ୍ ୱାଟର ସେଟ୍, ୱାଟର ସପ୍ଲାଇ ପାଏନ୍, ସେଟା ବି ନାଇଁ ହେବାର୍ ଆଜ୍ଞା। ସେଟା ବି କିଛି ନାଇଁ ନା। ସେଥିର୍ ଲାଗି ନାଇଁ କେନ ଯେନ୍ ଆମର୍ ଦୁଃଖ ଚିହ୍ନବାର୍ ଅଛେ କି ଆମର୍ ପାଏନ୍ ଲାଗ୍ବାର୍ ଅଛେ, ସେଟା ତ କିଛି ନାଇଁ ନା ଆଜ୍ଞା। ଏତ୍କି ଦିନ ହେଲା ତ କେନ୍ ବାହାରେ ପାଏନ୍ ନାଇଁ ଲାଗ୍ବାର୍। ମେଘା ପ୍ରୋଜେକ୍ଟ ବନେଇଛନ୍, କିଛି ନାଇଁ ଲାଗ୍ବାର୍ ସେଟା। ତାପରେ ଗଲା ଯେ ନାଇଁ କେନ ୱାଟର ସେଟ୍ ପାଏନ୍ ଲାଗ୍ବାର୍ ଥିଲା, ଗୋଟେ ଗୋଟେ ପଡ଼ାକେ ବିଲକୁଲ ନାଇଁ ଯିବାର୍ ଆଜ୍ଞା। ସେଥିର୍ ଲାଗି ଆମେ ନାଇଁ କେନ, ସେଥିର୍ ଲାଗି ଆମେ ଇଟା ଚାଲିଛେ ଆମର୍। ଯେନ୍ ଆମର୍ ସୁବିଧା କର୍ବା ସେ ଲୋକେ ଏକା ଭୋଟ୍ ଦେମୁ।
ଆପଣ କେବେ ଜଣେଇଥିଲେ ସରକାରକେ କି କୌଣସି ଅଫିସରକେ?
ଆମେ ଜଣେଇଛୁଁ ନା ଆଜ୍ଞା, ହେନ୍ତି ତ ଜଣେଇଛୁଁ, ସରକାରକେ ବି ଜଣେଇଛୁଁ ଯେ ୱାଟର ସେଟ୍ର ପାଏନ୍ ଘର୍ ଘର୍କେ ୱାଟର ସପ୍ଲାଇ ହଉଛେ ବୋଲିକରି କହୁଛନ୍, ମାତ୍ର ନାଇଁ ଯିବାର୍ ଆଜ୍ଞା। ଗୋଟେ ଗୋଟେ ପଡ଼ାକେ ବିଲକୁଲ ନାଇଁ ଯିବାର୍ ନାଇଁ, ବୁଝିଲେ କି ନି? ସେଥିର୍ ଲାଗି ଆଜ୍ଞା ଆମେ ପବ୍ଲିକ୍ ତାର୍ କାଁ କର୍ମୁ ଆଜ୍ଞା? ସରକାର ତ ଜଣାମୁ ନା। ସରକାରକେ ଜଣାଇଲେ ନାଇଁ କେନ, ସରକାର ତ ନାଇଁ ଦଉଛୁଁ। ଏଠୁ ଇନକ୍ୱାରି ବି କରାଯାଉ, କେନ୍ ବାହାରକେ ଆଇଛେ କି କେନ୍ ବାହାରତି ପାଏନ୍ ଲାଗୁଛେ। ଦେଖ, ହେଡ଼େ ବଡ଼ ମେଘା ପ୍ରୋଜେକ୍ଟ କରିଛନ୍, 2 ବର୍ଷ 3 ବର୍ଷ ପରେ ନାଇଁ କେନ କମ୍ପ୍ଲିଟ୍ ହେବା ବେନେ ସେଟା ବି ନାଇଁ ହେବା। ତାପରେ ନାଇଁ କେନ ୱାଟର ସେଟ୍ ପାଏନ୍ ଦିଆ ହଉଛେ, ସେଟା ବି ଆଜ୍ଞା ଗୋଟେ ଗୋଟେ ପଡ଼ାକେ ବିଲକୁଲ ନାଇଁ ଯିବାର୍ ନା ପାଏନ୍, ବୁଝିଲେ କି ନି? ସେଥିର୍ ଲାଗି ଆଜ୍ଞା ମନ ଟିକେ ଦୁଃଖ ଅଛେ। କଥା ଇଟେ। ଆର୍ କ୍ୟାଁ ବୋଲିକରି କହେମୁ ତ ଆଜ୍ଞା, ସରକାରକେ ତ ଜଣଉଛୁଁ ସବୁବେଲେ, ନେଇ ଯିବାର୍ ଆମର୍ ଏତ୍କି।